ହଁ, ଆଜି ବିଶେଷ ଭାବରେ ଓଡ଼ିଶାର ଗଣପର୍ବ, ଆମେ ସମସ୍ତେ ଜାଣିଛେ, କୃଷିଭିତ୍ତିକ ପର୍ବ ରଜ ପର୍ବ। ଇଏ ଲଗାତାର 3 ଦିନ ଧରିକି ଆମେ ସମସ୍ତେ ଓଡ଼ିଶାବାସୀ ପାଳନ କରୁଛେ। ଏ ଅବସରରେ ସୁକୁନ୍ ପରିବାର ପକ୍ଷରୁ ଭୁବନେଶ୍ୱରଠାରେ ଆଜି ପହିଲି ରଜର ଏ ରଜ ମହୋତ୍ସବ ଶୁଭାରମ୍ଭ ହୋଇଛି। ଆଜି ସୁକୁନ୍ ପରିବାରର ଯିଏ ମୁଖ୍ୟ ଅଛନ୍ତି ରଶ୍ମିତା ମଲ୍ଲିକ, ତାଙ୍କର ତତ୍ତ୍ୱାବଧାନରେ ବିଶେଷ ଭାବରେ ମା ଭଉଣୀମାନେ ଆଜି ବହୁ SHG ଗ୍ରୁପର ଭଉଣୀମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ରଜ ଉତ୍ସବ ଏକ ସାଂସ୍କୃତିକ ପର୍ବ ହେଇଥାଇପାରେ, କିନ୍ତୁ ଓଡ଼ିଶାର ବଡ଼ ପର୍ବ ଇଏ, ସାରା ବିଶ୍ୱ ବିଖ୍ୟାତ। ଆଜି ବିଶ୍ୱର ପ୍ରାୟତଃ ରାଷ୍ଟ୍ରରେ ଏ ପାଳିତ ହେଉଛି ରଜ ଉତ୍ସବ। ରଜ ଉତ୍ସବ ମା ମାଟି ଧରିତ୍ରୀର ପୂଜା ପର୍ବର ଉତ୍ସବ ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ମା ମାଟିକୁ ସମ୍ମାନ ଦେଇକି ମା ଭଉଣୀମାନେ ଏକୁ ପାଳନ କରନ୍ତି ବିଶେଷ ଭାବରେ। ତେଣୁ ଏ ଲଗାତାର 3 ଦିନ ଧରି ଚାଲିବ। ଆଜି ପହିଲି ରଜରେ ବିଭିନ୍ନ ପ୍ରକାର ପିଠା ପଣା, ପୋଡ଼ ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳା ସଂସ୍କୃତି ଉପରେ ଆଧାରିତ ବିଭିନ୍ନ ନାଚ ଗୀତଠୁ ଆରମ୍ଭ କରି, ହୁଳାହୁଳି ପକାଇବାଠୁ ଆରମ୍ଭ କରି, ଶଙ୍ଖ ବାଦ୍ୟ କରିବାଠୁ ଆରମ୍ଭ କରି, ଏ ସବୁ ପ୍ରକାର ଯେଉଁ ପାରମ୍ପରିକ ଶୈଳୀର ଯେଉଁ କଳା ଅଛି ତାକୁ ପ୍ରଦର୍ଶିତ କରିବା ସହିତ ପିଠାପଣା ଆସରରେ ଭରପୁର ଭାବରେ ସମସ୍ତେ ଖାଇଲେ, ଆନନ୍ଦ କରୁଛନ୍ତି। ଇଏ ଉତ୍ସବ ମୁଖର ରଜ ପର୍ବ, ସମସ୍ତଙ୍କ ପାଇଁ ଶୁଭେଚ୍ଛା ଅଭିନନ୍ଦନ ଆଜିକା ଏହି ଅବସରରେ ମୁଁ ଜଣାଇବି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଇଷ୍ଟ ଦେବତା ଆମର, ତାଙ୍କ ଆଶୀର୍ବାଦରୁ ସମସ୍ତେ ଏମିତି ହସ ଖୁସିରେ ସମାଜରେ ଆଗେଇ ଯାଆନ୍ତୁ। ସମସ୍ତଙ୍କ ମଧ୍ୟରେ ଭାଇଚାରା, ଏକତା, ବନ୍ଧୁତ୍ୱ ପୂର୍ଣ୍ଣ ଭାବରେ ଏହି ପର୍ବ ପାଳନ ହେଉ। ଆଗାମୀ 2 ଦିନ ଧରିକି ଇଏ ହସ ଖୁସିରେ ପାଳନ କରନ୍ତୁ ସମସ୍ତେ। ସମସ୍ତଙ୍କୁ ମୁଁ ପୁନର୍ବାର ଶୁଭେଚ୍ଛା।
ରଜ ପାଇଁ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ ହେଉଛି ରଜ। ଆମେ ରଜ ପାଇଁ ଆମ ସୁକୁନ୍ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀକୁ ଆମର ଶୁଭେଚ୍ଛା ଏବଂ ଶୁଭକାମନା। ଆମର ରଜ ଆକ୍ଚୁଆଲି ଆମେ ସବୁ ବର୍ଷ ବହୁତ ମାନେ ଦୀର୍ଘ 8-10 ବର୍ଷ ଏଇଭଳିଆ ପ୍ରୋଗ୍ରାମ୍ କରିଆସୁଛୁ। ଆଉ ଆମେ ଚାହୁଁଛୁ ମୋର ଯେଉଁ ଭଉଣୀମାନେ ସବୁ ରହିଯାଉଛନ୍ତି, କୋଣ ଅନୁକୋଣରେ ବାହାରକୁ ଆସିପାରୁନାହାନ୍ତି, ତାଙ୍କର କଳା ଦେଖିବା ପାଇଁ ଆମେ ଏଠି ସେଇମାନଙ୍କ ଉଦ୍ଦେଶ୍ୟରେ କିଛି ମେହେନ୍ଦି ପ୍ରତିଯୋଗିତା, କିଛି ପୋଡ଼ ପିଠାର ପ୍ରତିଯୋଗିତା, ଆହୁରି ହୁଳହୁଳିର ପ୍ରତିଯୋଗିତା, ଏମିତି କମ୍ପିଟିସନ୍ ମାଧ୍ୟମରେ ସେମାନଙ୍କର ଯେଉଁ ଲୁକାୟିତ ରହିଯାଇଛି ଯେଉଁ କଳା, ସେଇଟା ବାହାରକୁ ଆସୁ। ଏଇଭଳିଆ ପ୍ରୋଗ୍ରାମ୍ କରି ସେମାନଙ୍କୁ ସଚେତନତା ସୃଷ୍ଟି କରିବା ପ୍ଲସ୍ ସେମାନଙ୍କୁ ଆହୁରି ଆଗକୁ ନେବାର ଏ ଗୋଟେ ପ୍ରୟାସ ଆମର। ଆଉ ରଜ ଆକ୍ଚୁଆଲି ରଜ ତ 3 ଦିନ ଧରି ଚାଲିବ। ଏ ଆମର ପହିଲି ରଜରେ ଆମେ ଏଇ ସବୁ ମା ଭଉଣୀମାନଙ୍କୁ ନେଇକି ଏ ଗୋଟେ ପ୍ରୋଗ୍ରାମଟା କରିଛୁ। ସୁକୁନ୍ ପ୍ରୟାସର ସବୁବେଳେ ଚେଷ୍ଟା ରହେ ଯେ ଆମ ଯେଉଁ ଗାଁ ଗହଳି ଲୋକ କିମ୍ବା ଆମ ବସ୍ତି ଲୋକ କିମ୍ବା ଆମର ଯେଉଁ କୋଣ ଅନୁକୋଣ ରହିଯାଉଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଗକୁ ତାଙ୍କ କଳାକୁ ଆଗକୁ ଆଣିବା ଆମର ମୂଳ ଲକ୍ଷ୍ୟ।
ସୁକୁନ୍ ଫ୍ୟାମିଲି ପକ୍ଷରୁ ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି?
ଆକ୍ଚୁଆଲି ଆମର ତ ବହୁତ ଭଲ ପ୍ରୋଗ୍ରାମ୍ ହେଇଛି। ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଆମର ବହୁତ ବହୁତ ଭଲ ପ୍ରୋଗ୍ରାମ୍ କରାଯାଏ। ଆମର ମୂଳ ଲକ୍ଷ୍ୟ ରହୁଛି ଆମର ଯେଉଁ ଲୋକ ରହିଯାଉଛନ୍ତି, ମାନେ ଆମର ଯେଉଁ ଅଧିକାଂଶ ଲୋକ କ'ଣ କିଛି ଜାଣିପାରୁନାହାନ୍ତି, ସଚେତନତା ତାଙ୍କର ପହଞ୍ଚି ପାରୁନି, ସେଇଗୁଡ଼ାକୁ ସେଇ ଲୋକମାନଙ୍କୁ ଆଣିକି ଆମ ସହିତ ସାମିଲ କରିବା, ଆମ ଫାଉଣ୍ଡେସନ୍ ମିଶାଇକି କେମିତି ଭଲ କାର୍ଯ୍ୟକ୍ରମ ସହିତ ସାମିଲ, ଆଗକୁ ଆହୁରି ଗୋଟେ କେମିତି ଭଲ ଭଲ ପ୍ରୋଗ୍ରାମ୍ ତାଙ୍କ ସହିତ ମିଶିକି କରିପାରିବୁ, ସେଇଟା ହେଉଛି ମୂଳ। ଆଉ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବୁ ମେନ୍ ରହୁଛି।
ସୁକୁନ୍ ଫାଉଣ୍ଡେସନ ତରଫରୁ ରଜ ପର୍ବ, ଆମର ଓଡ଼ିଶାର ଯେଉଁଟା ଗଣପର୍ବ ଅଛି, ବହୁତ ବଡ଼ ପର୍ବ ଏଇଟା ରଜ ପର୍ବ, ଏଇଟା ସେଲିବ୍ରେସନ୍ ହେଉଛି। ସୁକୁନ୍ ଫାଉଣ୍ଡେସନ ଦୀର୍ଘ 15 ବର୍ଷ ହେଲାଣି କାର୍ଯ୍ୟରତ ରହିଛି। ସେ ଓଡ଼ିଶାର ଗଣପର୍ବ ରଜ ହେଉ, ହୋଲି ହେଉ, ଦଶହରା, କୁମାର ପୂର୍ଣ୍ଣିମା, ସବୁ ପର୍ବ ସେ ସେଲିବ୍ରେସନ୍ କରେ। ସୁକୁନ୍ ଫାଉଣ୍ଡେସନର ଯିଏ କୋ ଫାଉଣ୍ଡର ଅଛନ୍ତି ଆମର ରଶ୍ମିତା ମଲ୍ଲିକ, ସେ ବି ଆମର ଜଣେ ବନ୍ଧୁ ଆଉ ମହିଳା ମୋର୍ଚ୍ଚାର ଜଣେ ବି କର୍ମୀ ଅଛନ୍ତି। ଆଉ ଆଜି ଓଡ଼ିଶାର ଯେଉଁ ଗଣପର୍ବକୁ ଆକ୍ଚୁଆଲି ଗାଁ ମାନଙ୍କରେ ବହୁତ ଭଲ ଭାବେ ସେଲିବ୍ରେସନ୍ କରନ୍ତି। ଭୁବନେଶ୍ୱରରେ ଅତ୍ୟାଧୁନିକ ର ଲୋକମାନେ ଏଇଟା ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ସେଥିପାଇଁ ସିଏ ସେ ଭଉଣୀଙ୍କ ସହଯୋଗ ଓ ପରିଶ୍ରମ ଦ୍ୱାରା ଆମର ଯେତିକି ଅଛନ୍ତି ଭୁବନେଶ୍ୱରର ଆମର ମହିଳାମାନେ, ସେମାନଙ୍କ ଭିତରେ ଆଜି ଗୋଟେ ପିଠା ପ୍ରତିଯୋଗିତା ହେଇଥିଲା। ପିଠା, ହୁଳହୁଳି, ମେହେନ୍ଦି ଏସବୁର ପ୍ରତିଯୋଗିତା ହୋଇଥିଲା। କାହିଁକିନା ଆମର ଯେଉଁ ପୁରୁଣା ସଂସ୍କୃତିକୁ ବଜାୟ ରଖିବା ଆଉ ସବୁଦିନ ପାଇଁ ଛୋଟ ଛୋଟ ଯେଉଁ ନୂତନ ଆମର ଯେଉଁ ପିଲାମାନେ ଏବେ ଜନ୍ମ ହେଉଛନ୍ତି, ସେ ଆସ୍ତେ ଆସ୍ତେ ପୁରୁଣା ସଂସ୍କୃତିକୁ ଭୁଲି ଯାଉଛନ୍ତି। ସେଥିପାଇଁ ତାଙ୍କ ମନରେ ନୂଆ ଉଦ୍ଦୀପନା ଓ ଉଚ୍ଚାରଣ ସୃଷ୍ଟି କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ।
ଆଜି ଆପଣଙ୍କୁ ହୁଳହୁଳି।
ପ୍ରତିଯୋଗିତାରେ ପ୍ରାଇଜ୍ ଦିଆଗଲା, କେମିତି ଲାଗୁଛି ଆପଣଙ୍କୁ?
ହଁ, ଏଇଟା ତ ଆମକୁ ବହୁତ ଭଲ ଲାଗୁଛି, କାହିଁକି ନା ଆମର ଓଡ଼ିଶାର ପ୍ରଥମ ସଂସ୍କୃତି, ଯେକୌଣସି ପୂଜା ପାର୍ବଣୀ, ବିବାହ ସବୁର କ୍ଷେତ୍ରରେ।
କିଛି ତାଙ୍କର ପ୍ରୋଗ୍ରାମ ରଖିଛନ୍ତି, ପ୍ରାଇଜ୍ ବି ରଖିଛନ୍ତି। ଖୁସି ଆଉ ରଜ ପର୍ବର ଗୋଟେ ଖୁସି ଆଉ।